ରାସ୍ତାରେ ଯାଉଥିଲେ ବୃଦ୍ଧ ଜଣକ, କିନ୍ତୁ ତାଙ୍କ ସହ ଏପରି କିଛି ଘଟିଯିବ ସେ କିଛି ଜାଣିନଥିଲେ। ସେ ବିଷୟରେ କେବେ ସେ ସ୍ୱପ୍ନରେ ବି ମଧ୍ୟ ଭାବିନଥିବେ। କିନ୍ତୁ ବିଚ୍ ରାସ୍ତାରେ ତାଙ୍କ ସହ ଯାହା ଘଟିଯାଇଛି, ତାହା ଆପଣ ମଧ୍ୟ ବିଶ୍ୱାସ କରିପାରିବେନି। ବୃଦ୍ଧ ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଯୁବକ। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଏପରି ଅଭାବନୀୟ କାଣ୍ଡ ଯାଜପୁର ସଦର ଥାନା ଅନ୍ତର୍ଗତ ଯମଧର ପଞ୍ଚାୟତରେ ଘଟିଯାଇଛି। ବୃଦ୍ଧ ଜଣକ ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ହତ୍ୟା କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। ବୃଦ୍ଧଙ୍କୁ ହତ୍ୟା କରିଛି ଜଣେ ଯୁବକ। ତେବେ ମୃତକ ଜଣକ ହେଉଛନ୍ତି ସ୍ୱପ୍ନେଶ୍ୱରପୁର ଗାଁର କାଳନ୍ଦୀ ମଲ୍ଲିକ। ତେବେ ସେ ହଠାତ୍ ବୃଦ୍ଧଙ୍କ ଉପରେ ଆକ୍ରମଣ କରିଛନ୍ତି, ତାହାର କାରଣ ଜଣାପଡ଼ିନାହିଁ। ଆଜି ସକାଳୁ ସକାଳୁ ଏତେ ବଡ଼ ଅଘଟଣ ଘଟିଯାଇଛି। ତେବେ ଅଭିଯୁକ୍ତ ସୁରେନ୍ଦ୍ର ବେହେରା ଏକ ଧାରୁଆ ଅସ୍ତ୍ରରେ କାଳନ୍ଦୀକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ କାଳନ୍ଦୀଙ୍କ ଜୀବନ ଚାଲିଯାଇଛି। ତେବେ କୁହାଯାଉଛି, ଗତକାଲିଠାରୁ ସେ କଟୁରୀ ଧରି ବୁଲୁଥିବା ବେଳେ ଆଜି ସକାଳୁ ସକାଳୁ କାଳନ୍ଦୀ ତାଙ୍କ ଘର ସମ୍ମୁଖରେ ଯାଉଥିବା ସମୟରେ କାଳନ୍ଦୀଙ୍କ ଉପରେ ସେ ଆକ୍ରମଣ କରିଥିଲା। ଏହି ଆକ୍ରମଣର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ୁନଥିବା ବେଳେ ଏଭଳି ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଫଳରେ ପିଲାମାନେ ଘରୁ ବାହାରୁ ନଥିବା ବେଳେ ସ୍କୁଲ ମଧ୍ୟ ଯାଉନାହାନ୍ତି, ଯାହାଫଳରେ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସୁରେନ୍ଦ୍ର ବେହେରାକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଥିଲି, ଲୋକ କହିଲେ କି ଗୋଟେ ହଣା ହାଣି ଦେଇଛନ୍ତି। ଆମେ ଆସି ଦେଖିଲା ବେଳକୁ ଲୋକଟା ପଡ଼ିଛି। ସେ ଲୋକ ତ ଉପରେ ଘର ଉପରେ କଟୁ ଧରି ବୁଲୁଥିଲା। କଟୁ ଧୋଇ ଦେଇକି ଥୋଇଦେଲା ଦେଇକି ଲୋକ ଦୌଡ଼ା ଦୌଡ଼ି ପଡ଼ିଲେ। ଡରରେ କେହି ପିଲାମାନେ ସ୍କୁଲ ଗଲେନି, ବନ୍ଦ ହେଇଗଲେ। ତାକୁ ସେ ନେଇକି ଅଟକାଅଟକି କରିବା ପାଇଁ ଆମେ କେହି ଗାଁ ଲୋକ ଛାଡ଼ିଲେନି। ପୋଲିସ ଆସି ପହଞ୍ଚି ତା କାର୍ଯ୍ୟାନୁଷ୍ଠାନ ଅନୁସାରେ କଲେ। ଆଉ ତାକୁ ଅଟକ କରିକି ଥାନାକୁ କୋର୍ଟ ସୁରେନ୍ଦ୍ର ବେହେରା ଯିଏ ଆସାମୀ ମର୍ଡର, ଯିଏ ମର୍ଡର କରିଛି ସେ।
ନା, କାଳନ୍ଦୀ ମଲ୍ଲିକ। ସିଏ ସକାଳୁ ଡ୍ରାଇଭର ଫାଇଭର ଠିକ୍ କରିବା ପାଇଁ ଆସିଥିଲେ। ମୋ ସହିତ ବି ଦେଖା ବି ହେଇଛି। ମୁଁ ଘରେ ଥିଲି, କଥା ହେଇଗଲେ। ଆମର ଛୋଟ କେସ୍ ଗୋଟେ ହେଇଥିଲା ଥାନାରେ, ତାର ଅଭିଯୋଗ ଥିଲା, ତା ସମାଧାନ କରିବା ପାଇଁ କଥା ହେଇକି ଆସିଲା ପରେ ଏଇ ଯେଉଁ ଲୋକ ସୁରେନ୍ଦ୍ର ବେହେରା ଯିଏ, ତାକୁ ପଛ ଆଡ଼ୁ ଗୋଟେ ଚୋଟ ପକାଇଛନ୍ତି, କଟୁରୀରେ ଚୋଟ ପକାଇ ହତ୍ୟା କରିଛନ୍ତି। ଏହା ଅତି ଦୁଃଖଦାୟକ, ନିନ୍ଦନୀୟ ଘଟଣା। ଆମ ପଞ୍ଚାୟତରେ ଏମିତି କେବେ ହେଇନଥିଲା। ଟିକେ ଏଇଟା ଆମକୁ ବହୁତ ଦୁଃଖିତ କରୁଛି।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।